ଭଙ୍ଗା ଛପର ଫଟା କାନ୍ଥ ତଳେ କଟୁଛି ଜୀବନ। କେତେବେଳେ କାନ୍ଥ ଭୁଶୁଡ଼ିଯିବ ଭରସା ନାହିଁ। ପିଇବା ପାଇଁ ନଳକୂଅ ନାହିଁ। ମାଟି କୂଅ ପାଣିରେ ଚଳୁଛି ଜୀବନ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତ ଗହଗା ଗ୍ରାମର ସ୍ଵର୍ଣପ୍ରଭା ନାୟକଙ୍କର। 3 ବର୍ଷ ପୂର୍ବେ ସ୍ୱାମୀ ପ୍ରଭାକର ନାୟକଙ୍କ ହୃଦଘାତରେ ଦେହାନ୍ତ ହୋଇଥିଲା। ସ୍ୱାମୀ ପାଣି ପାଇପ୍ କାମ କରୁଥିଲେ। ନିଜର ଘର ଢିଅ ଖଣ୍ଡକ ଛାଡ଼ିଦେଲେ ଆଉ କିଛି ସମ୍ବଳ ନାହିଁ। ସ୍ଵର୍ଣପ୍ରଭାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ, ଦୁଇ ଛୋଟ ଛୋଟ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ଘର ଚଳିବା ପାଇଁ ସମ୍ବଳ ନାହିଁ। ଦୁଇ ପଇସା ମାଗିଯାଚି ସ୍ଵର୍ଣପ୍ରଭା ଘର ଚଳାନ୍ତି। ଦୁଇ ପିଲାଙ୍କ ପାଠପଢ଼ା ଓ ଅନ୍ୟାନ୍ୟ ଖର୍ଚ୍ଚ ଉଠାଇବା କଷ୍ଟକର ହୋଇପଡ଼ିଛି। ସରକାରୀ ସହାୟତା କହିଲେ କେବଳ ରାସନ ଚାଉଳ ଓ 500 ଟଙ୍କା ଭତ୍ତା ମିଳୁଛି। କିନ୍ତୁ ଦୁଇ ପିଲା ଆଜି ଯାଏ ଭଙ୍ଗା ଚାଳ ଛପର ଘରେ ଜୀବନ ଅତିବାହିତ କରୁଛନ୍ତି। ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ମିଳିନାହିଁ। ଅସହାୟ ପରିବାରକୁ ପ୍ରଶାସନିକ ସ୍ତରରେ ପର୍ଯ୍ୟାପ୍ତ ସହାୟତା ମିଳୁନାହିଁ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି ତିନି ପ୍ରାଣୀଙ୍କୁ। ତେବେ ସ୍ଵର୍ଣପ୍ରଭା ଓ ତାଙ୍କ ପଡ଼ୋଶୀମାନେ ସ୍ଵର୍ଣପ୍ରଭାକୁ ଆବାସ ଗୃହ ଓ ନଳକୂଅ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ମୁଁ ଉମେଶ ଚନ୍ଦ୍ର ତ୍ରିପାଠୀ, ଦାନପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ବା ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି। ସ୍ଵର୍ଣପ୍ରଭା ନାୟକ ଆମ ଦାନପୁର ପଞ୍ଚାୟତ ଅନ୍ତର୍ଗତ ନରସିଂହପୁର ଗ୍ରାମର ଜଣେ ବିଧବା ମହିଳା। ତାଙ୍କ ସ୍ୱାମୀ ଦୈବ ଦୁର୍ଘଟଣାରେ ସେ ମରିଗଲେଣି ବୋଧେ 2 ବର୍ଷ ହେବ। କିନ୍ତୁ ଦାରିଦ୍ର୍ୟ ସୀମାରେଖା ତଳେ ସେ ଅଛନ୍ତି। ଯଦିଓ ତାଙ୍କ ପାଇଁ ଭତ୍ତା ଏଠି ଯୋଗାଇ ଦିଆହେଇଛି ସରକାରଙ୍କ ତରଫରୁ, କିନ୍ତୁ ସାମାଜିକ ନିରାପତ୍ତା ଦୃଷ୍ଟିରୁ ତାଙ୍କୁ ଆତ୍ମନିଯୁକ୍ତି ଦେବା ସହ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଇନ୍ଦିରା ଆବାସ ଗୃହ ତାଙ୍କୁ ଦେବା ଦରକାର। ଯେହେତୁ ଗୃହ ପଞ୍ଚାୟତ ହାତରେ ନାହିଁ, ସରକାର ତାକୁ ନିଜେ 2019 ମସିହାର ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ସର୍ଭେ ବା ଇନକ୍ୱାରି ସରିନାହିଁ। ତେଣୁ ବର୍ତ୍ତମାନ ନିକଟ ଭବିଷ୍ୟତରେ ତାଙ୍କର ପାଇବାର ସମ୍ଭାବନା ଉଜ୍ଜଳ ଦିଶୁନାହିଁ। ହୁଏତ ସମୟକ୍ରମେ କିଛି ବିଳମ୍ବ ହେଲେ ସେ ପାଇପାରନ୍ତି।
ମୋ ନାଁ ରାଧାମଣି ନାୟକ। ଅସୁବିଧା ତ ଏମିତି ଯାଇକିରି ପାଣି ପମ୍ପରେ କାମ କରୁଥିଲା ତା ସ୍ୱାମୀ ଭୁବନେଶ୍ୱରରେ। ଆଉ ଆଗେ ହାଇଦ୍ରାବାଦରେ କରୁଥିଲା, ସେଇଠି କ'ଣ ଚଳିପାରିଲାନି, ପଇସା ପତ୍ର ଅଭାବରେ ଚଳିପାରିଲା ନାହିଁ। ସେଇଠି ଆସିକି ଭୁବନେଶ୍ୱରରେ କରୁଥିଲା। ଭୁବନେଶ୍ୱରରୁ ତ ଘରକୁ ଆଇଥିଲା ଛୁଟିରେ। ଏମିତି ଘର ପାଟି ମୁଣ୍ଡ କ'ଣ ହେଲା, ସେଇଠୁ ଚାଲିଗଲା। ଆଉ ଚଳିବେ କ'ଣ, ଆଉ କି ଚଳିବା, ସେ ସେମିତି ଦୁଃଖ କଷ୍ଟରେ ଚଳୁଛନ୍ତି। ଝିଅଟି ମାମୁଁ ଘରେ ଛାଡ଼ିଛି, ଆଉ ପୁଅଟି ପାଖରେ ରଖିଛି। ଆଉ କେଉଁଠି ଯେଉଁ ଡାଳ ଧରିଲେ ତ ସେ ଡାଳ ଭାଙ୍ଗୁଛି, ସେ କ'ଣ କରିବ?
ବିବାସିନୀ ବେହେରା।
ସ୍ଵର୍ଣପ୍ରଭା ନାୟକ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କ ସ୍ୱାମୀ କେବେଠୁ ଚାଲିଗଲେ, କ'ଣ ସବୁ ଜାଣିଛନ୍ତି କହିବେ ତାଙ୍କ ବିଷୟରେ?
ଆଜ୍ଞା, ସେ 2 ବର୍ଷ ଦେଢ଼ ବର୍ଷ ହେବ ଚାଲିଗଲେଣି। ଆଉ ସେ ବହୁତ ଦୁଇଟା ଛୁଆଙ୍କୁ ଧରି ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କର ଘରଟିଏ ନାହିଁ, ଚାଳ କୁଡ଼ିଆ। ଆଉ କେମିତି ସେ ପିଲାମାନଙ୍କୁ ମଣିଷ କରିବେ ସେ ଚାହୁଁଛନ୍ତି। ଘରଟିଏ ହେଲେ, ଚାଳ ଘରେ ସହଜେ ମାଙ୍କଡ଼ ଫାଙ୍କଡ଼ ଯେଉଁ ହଇରାଣ କରୁଛନ୍ତି, ଆଉ କେମିତି ଭଲରେ ରହିବେ ତାଙ୍କର ଆଶା। ଆଉ କିଛି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ପାଉନାହାନ୍ତି। ଆଉ ଚାହୁଁଛନ୍ତି କେମିତି ଭଲରେ ରହିପାରିବେ। ଆଉ
ଆଜ୍ଞା, ମୋ ନାଁ ସ୍ଵର୍ଣପ୍ରଭା ନାୟକ, ମୋ ସ୍ୱାମୀଙ୍କ ନାଁ ପ୍ରଭାକର ନାୟକ। ଏକ୍ସପାୟାର୍ଡ଼ କଲେ, ତାଙ୍କର ଟିକେ ବ୍ଲଡ଼ ପ୍ରେସର ଥିଲା, ଏ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା 2020 ମସିହାରେ। ଆଉ ବର୍ତ୍ତମାନ ଦୁଇଟା ପିଲାଙ୍କୁ ନେଇ ବହୁତ ଅସୁବିଧାରେ ଅଛି ଆଜ୍ଞା, ଅସୁବିଧାରେ ଅଛି। ଝିଅଟି ଅସୁବିଧା ସକାଶେ, ଝିଅଟିରେ କେତେ ଖର୍ଚ୍ଚ ଯେ ସେ ତାଙ୍କ ମାମୁଁ ଘରେ ଛାଡ଼ିଲି। ପୁଅଟିଏ ମୋ ପାଖରେ ଏଇଠି ଅଛି, ଆଉ ଏଇଠି ପଢ଼ୁଛି। ଆଉ ଘର ନାହିଁ, ମୁଁ କହିବାକୁ ସରକାରଙ୍କୁ ଜଣାଉଛି ଯେ ମୋର କେମିତି ଏତେ ତ ଘର ଆସୁଛି, ଖାଲି ସରକାର କହୁଛନ୍ତି, ଦେଖିଲା ବେଳକୁ ଆମ ଏଠି କିଛି ମୋର ପାଇଁ ବି କିଛି ନାହିଁ। ଏଠି 5 ବର୍ଷ ହେଲାଣି ଘର ଲାଗିଛି ଯେ ଘରଟିଏ କେମିତି ହଉ, କେମିତି ଟିକେ ଆମେ କେମିତି ରହୁ ମା' ପିଲା। ଏଇ ଅସୁବିଧା, ଆଉ ଘରଟିଏ ନାହିଁ, କିଛି ନାହିଁ। ଛପର କରିବାକୁ ତ କିଛି ନାହିଁ, ନା ଛଣ ଅଛି ନା ଛପର ଅଛି ନା ଜମି ବାଡ଼ି କିଛି ଅଛି।
ଭାଗ୍ୟ ଦାଉ ସାଧିଛି ସ୍ୱର୍ଣ୍ଣପ୍ରଭାଙ୍କ ପରିବାର ଉପରେ। ଅନାଥ ଓ ନିରାଶ୍ରୟଙ୍କ ପରିବାର ଜୀବନ ଅତିବାହିତ କରୁଛନ୍ତି। ତେବେ ସ୍ୱର୍ଣ୍ଣପ୍ରଭା ଓ ତାଙ୍କ ପରିବାରକୁ ସହାୟତା ମିଳୁଛି, ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପାଟକୁରାରୁ ସୁଭଦ୍ରା ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।